ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି, ବିନା ପିଆଜ ରସୁଣରେ ଛୋଲେ ପନିର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ଏଠି ମୁଁ ପନିର ନେଇଯାଇଛି 200 ଗ୍ରାମ ଏବଂ କାବୁଲି ବୁଟକୁ ମୁଁ ରାତି ସାରା ଭେଦେଇ ଦେଇଥିଲି। ତାପରେ ତାକୁ ମୁଁ ଏଠି ସିଝେଇ ରଖିଦେଇଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠି 1 କପ୍ କାବୁଲି ବୁଟ ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି କାଜୁ, ଜିରା, ଚାରମଗଜ, ଅଦା, ଡାଲଚିନି ଏବଂ କିଛି ଟମାଟୋ। ତାକୁ ଆମେ ଏବେ ପେଷ୍ଟ ବନେଇକି ନେଇ ଆସିବା ଭଲ ଭାବରେ। ଏଥିରେ ଆମେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ପ୍ଲେନ୍ କରି ପେଷ୍ଟ ବନେଇ ଆଣିବା। ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଆର ପେଷ୍ଟ ବନେଇକି ନେଇ ଆସିଛି ଏଭଳି ଭାବରେ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ତେଲ ଦେଇଦେବା 2ରୁ 3 ଚାମଚ। ପ୍ୟାନ୍ ଆମର ଭଲ ଭାବରେ ତାତିଗଲା ପରେ ଆମେ ଏଥିରେ ପନିରକୁ ଭାଜି ନେବା। ପ୍ରଥମରୁ ଯେଉଁ ପନିରକୁ ଆମେ କାଟି ରଖିଥିଲେ, ଏଥିରେ ପନିରକୁ ଆମେ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି। ଏଭଳି ଭାବରେ ଗୋଟେ ଗୋଟେ କରି ତାକୁ ରଖିବେ। ଏବେ ତା ଉପରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏଇଭଳି ଭାବରେ ତାକୁ ଆସ୍ତେ ଆସ୍ତେ ଚଲେଇ ନେବେ, ନହେଲେ ପନିର ବେଶୀ ଭାଜି ହେଇଯିବ, ତଳ ଲାଗିଯିବ। ଏଭଳି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପନିରର ଆମେ ତାକୁ କାଢ଼ି ନେବା। ଏବେ ଆମ ପନିର ଭଜା ସରିଯାଇଛି, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପନିର ଛାଣି ସାରିଲା ପରେ ଏଥିରେ ଆଉ ଅଳ୍ପ ତେଲ ଦେଇଦେବା। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଜିରା, ଗୋଟେ ତେଜପତ୍ର ଦେଇଦେବା। ଜିରାକୁ ଟିକେ ଭାଜି ନେବା ପ୍ରଥମେ। ଏବେ ମୁଁ ଏଥିରେ କଟା କଞ୍ଚା ଲଙ୍କା ଦେଇଦେଉଛି, 2ରୁ 3ଟି କଟା କଞ୍ଚା ଲଙ୍କା ଦେବେ। ଏଥିରେ ମୁଁ ଏବେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ। ପ୍ରଥମେ ଲଙ୍କା ଗୁଣ୍ଡ ଦେଇଦେଲେ ଏହାର କଲର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଆମେ ୟାକୁ ବିନା ପିଆଜ ରସୁଣରେ ହିଁ ବନେଇବା। ଆପଣ ୟାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବେ। ସେଥିପାଇଁ ମୁଁ ଏଥିରେ ପିଆଜ ରସୁଣ ୟୁଜ୍ କରିନାହିଁ। ଏବେ ଏଥିରେ ଦେଇଦେବା ଗରମ ମସଲା। ମୁଁ ଏଠି ବିନା ପିଆଜ ରସୁଣରେ ତିଆରି ଗରମ ମସଲା ଦେଇଛି। ଏବେ ମସଲା ଆମର ଅଳ୍ପ କଷି ହେଇ ଆସିଲାଣି। କସ୍ତୁରୀ ମେଥି ଏଥିରେ ଦେଇଦେବା 1 ଚାମଚ। ମସଲାକୁ ଭଲ ଭାବରେ କଷି ନେବା। 1 ଚାମଚ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ନେଉଛି ମୁଁ। 2ରୁ 3 ମିନିଟ୍ ମସଲାକୁ ଭଲ ଭାବରେ କଷି ସାରିଲା ପରେ ସିଝେଇ ରଖିଥିବା କାବୁଲି ବୁଟକୁ ଏଥିରେ ପକାଇଦେବା ଏବଂ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଏଭଳି ଚଲେଇ ନେବା। କାବୁଲି ବୁଟକୁ ମସଲାରେ ପକାଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବା। 2 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଣି ଦେଉଛି। ପାଣି ଦେଇ ଆମେ ତାକୁ ପୁଣି 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏ ଛୋଲେ ପନିର ଯେହେତୁ ବିନା ପିଆଜ ରସୁଣରେ ହେଇଛି, ଆପଣ ଆକୁ ଓଷା ବ୍ରତରେ ଖାଇପାରିବେ, ଆକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଏହାର ସ୍ୱାଦ। ଆକୁ ଘରେ ଏଇଭଳି ଭାବରେ ନିଶ୍ଚିନ୍ତ ବନାନ୍ତୁ। ବହୁତ ସହଜ ଉପାୟରେ ମୁଁ ବନେଇଛି। ଏବେ ଆମର ଝୋଳ ଫୁଟି ଆସିଲାଣି। ଏବେ ପ୍ରଥମରୁ ଭାଜି ରଖିଥିବା ପନିରକୁ ଏଥିରେ ଏମିତି ପକାଇଦେବା ଗୋଟେ ଗୋଟେ କରି ଏବଂ ପନିର ପକାଇ ସାରିଲା ପରେ 1 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଏଇଭଳି ଉପାୟରେ ଆପଣ ବିନା ପିଆଜ ରସୁଣରେ ଏ ଛୋଲେ ପନିର ଘରେ ବନାନ୍ତୁ ଏବଂ ରେସିପି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଦେବେ।